ଅପରାଧୀ ଜଗତରେ ବଲାଙ୍ଗୀର ପୁଲିସର ବୁଲ୍‌ଡୋଜର ଆତଙ୍କ। ଅପରାଧଖୋର ଅପରାଧୀଙ୍କ ଲମ୍ବା ତାଲିକା ନେଇ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପୁଲିସ। ଜମି ମାଫିଆ ଟିମନ କୁମ୍ଭାରଙ୍କ ଘର ଓ ଅଫିସକୁ ଗତକାଲି ଟାର୍ଗେଟ କରି ଧୂଳିସାତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଟିମନଙ୍କ ଲର୍କିପାଲି ସ୍ଥିତ ଆଲିସାନ ବଙ୍ଗଳା ଭଙ୍ଗା ଚାଲିଥିଲା। ସରକାରୀ ଜମିରେ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ଟିମନଙ୍କ ଆଲିସାନ ବଙ୍ଗଳା। ବଙ୍ଗଳାର ଭିତର ଡିଜାଇନ ଦେଖିଲେ ତାଜୁବ ହୋଇଯିବ ଯେ କେହି ବି। କ୍ରିମିନାଲ କ୍ଲିନ୍ ମିଶନରେ ପଥରଚେପାଠାରେ ଥିବା ଟିମନଙ୍କର ମିଷ୍ଟର ଏସ୍ କେ ଅଫିସ ଓ ଲର୍କିପାଲିରେ ଥିବା ଟିମନଙ୍କର ଆଲିସାନ ବଙ୍ଗଳା ଉପରେ ଗତକାଲି ଝପଟି ପଡ଼ିଥିଲା ବଲାଙ୍ଗୀର ପୁଲିସର ବହୁଚର୍ଚ୍ଚିତ ବୁଲ୍‌ଡୋଜର। ଧୂଳିସାତ କରିଦେଇଥିଲା ଟିମନଙ୍କର ଆଡ୍ଡା। ପୁଲିସ ସୂଚନା ଅନୁସାରେ ଗୁଣ୍ଡାଗିରି, ଜମି ହଡ଼ପ, ପ୍ରାଣାନ୍ତକ ଆକ୍ରମଣ, ଅପହରଣ, ମାରପିଟ, ଧମକ ଚମକ, ଜୋର ଜବରଦସ୍ତି ଜମି ଛଡ଼େଇ ନେବା ଭଳି ମାଳ ମାଳ ମାମଲା ଟିମନଙ୍କ ନାମରେ ସ୍ଥାନୀୟ ଟାଉନ ଥାନା ଓ ସଦର ଥାନାରେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିମନଙ୍କ ନାଁରେ ଏନ୍ଏସ୍ଏ ମଧ୍ୟ ଲାଗୁ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ସରକାରୀ ଜମିରେ ଲର୍କିପାଲିରେ ରହିଥିବା ଟିମନଙ୍କ ଘରକୁ ବଲାଙ୍ଗୀର ପୁଲିସ ପକ୍ଷରୁ ଭଙ୍ଗା ଯାଇଥିବା ବେଳେ ପୁଣି ସରକାରୀ ଜାଗାରେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚରେ ଠିଆ ହୋଇଥିଲା ଟିମନଙ୍କ ଆଲିସାନ ବଙ୍ଗଳା, ଯାହାକୁ ଗତକାଲି ଧରାଶାୟୀ କରିଛି ବଲାଙ୍ଗୀର ପୁଲିସ। ପଥରଚେପାଠାରେ ରହିଥିଲା ଟିମନଙ୍କର ମିଷ୍ଟର ଏସ୍ କେ ଅଫିସ। ଲାଗିଥିଲା ବଡ଼ ବଡ଼ ସାଇନବୋର୍ଡ। ଗୋଟିଏ ସାଇନବୋର୍ଡରେ ଲେଖାଥିଲା, "ସୁଖ ଦୁଃଖର ସାଥୀ ମିଷ୍ଟର ଏସ୍ କେ ଅଫିସ"। ସାକ୍ଷାତ ସମୟ ମଧ୍ୟ ଲେଖା ହେଇଥିଲା। ରବିବାର ଦିନ ଅଫିସ ବନ୍ଦ ରହିବ ବୋଲି ଉଲ୍ଲେଖ ଥିବା ବେଳେ କଣ୍ଟାକ୍ଟ ନମ୍ବର ମଧ୍ୟ ଏଠାରେ ଦିଆଯାଇଥିଲା। ଅନ୍ୟ ଏକ ବଡ଼ ସାଇନବୋର୍ଡରେ ବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ମିଷ୍ଟର ଏସ୍ କେ ଅଫିସ କାହା କାହାକୁ ସାହାଯ୍ୟ କରିବ, କେଉଁଥିପାଇଁ ଚାନ୍ଦା ଦେବ, ତାହା ଏଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା। ମିଷ୍ଟର ଏସ୍ କେ ଅଫିସକୁ ବି ଧୂଳିସାତ କରିଦେଇଛି ବଲାଙ୍ଗୀର ପୁଲିସ ବୁଲ୍‌ଡୋଜର। ତେବେ ଆଜି ମଧ୍ୟ ଲର୍କିପାଲି ସ୍ଥିତ ଟିମନଙ୍କ ବଙ୍ଗଳା ଭଙ୍ଗା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ଜଣାପଡ଼ିଛି।